କାର୍ଡ଼ ନାହିଁ, ମୁଁ ଫୋନ୍ ନମ୍ବରଟା, ମୋତେ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ
ଘରେ ସବୁ ଦେଖେছে, ଏଗୁলো ସେମିତି ସବୁ ଛୁଇଁବିନି।
ବଢ଼ିଆ ବଢ଼ିଆ, ମାନେ କେତେ ବଢ଼ିଆ ଫଟୋଟା ଏଇଟା। କୋଭିଡ ସମୟରେ କେତେ ବଢ଼ିଆ ଫଟୋଟା।
ସବୁ ବସିକି।
ଇଏ ଲୋକ ବି
ଆମେ
ଆହୁରି ଆଗକୁ। ଏଠି କେବେଠୁ?
ମଣିଷ କାହାରି କର୍ତ୍ତବ୍ୟ କିଛି, ସବୁ ତାର ଇଚ୍ଛା। ଚିନ୍ତା ଚିନ୍ତା ସବୁ ଇଚ୍ଛା। ମଣିଷ କିଛି କରିପାରିବନି, ସେ କରିନାହିଁ, କରିନି, ସବୁ ତାର। ଦଉଛି ଲଉଛି, ଖାଉଛି, ପିଉଛି, ସବୁ ସେଇ। ଯେ ଦେଲା ସେ ଖାଇଲା।
ନିଶ୍ଚିତ ଭାବରେ କହିବି ଯେ ଆମ ପରିବାର, ଆମ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ତାର ଆମର ମୁଖିଆ, ଆମ ଘରର ମୁଖିଆ ଚାଲି ଯାଇଛନ୍ତି। ତେଣୁ ଘରର ମୁଖିଆ ଚାଲିଗଲେ ଆମକୁ ନିଶ୍ଚିତ ଭାବରେ ପରିବାରକୁ କିଛି ନା କିଛି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିଥାଏ। ସେଇ କାର୍ଯ୍ୟକ୍ରମ ଆଧାରରେ ଆଜି ଆମେ ଏଇ ଆଶ୍ରମରେ ଆମେ ଆସିଲୁ ଏବଂ ତାଙ୍କ ପାଖରେ କିଛି ସମୟ ବିତେଇଲୁ। ସେତିକି ହେଉଛି ଆମକୁ ଖୁସି ଲାଗିଲା ଏବଂ ଆମେ ସମସ୍ତେ ପ୍ରାର୍ଥନା କଲେ ଭଗବାନଙ୍କ ପାଖରେ ଯେ ବିଜୟ ଭାଇଙ୍କ ଆତ୍ମା ସଦ୍ଗତି ଲାଭ କରୁ, ଜଗନ୍ନାଥଙ୍କ ପାଖରେ ସ୍ଥାନ ପାଆନ୍ତୁ। ଏହା ହିଁ ମୁଖ୍ୟ କଥା ଥିଲା। ଆମ ପରିବାର ଏହା ହିଁ ଚାହୁଁଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ଆତ୍ମାକୁ ଟିକେ ଶାନ୍ତି ଲାଗିଲା। ନିଶ୍ଚିତ ଭାବରେ ତାଙ୍କ ଆତ୍ମାକୁ ଶାନ୍ତି ଲାଗିବ, କାରଣ ଏବେକା ସମୟରେ, କୋଭିଡ଼ର ସମୟରେ ଏକଜୁଟ ହେବାଟା ହେଉଛି ବହୁତ କଷ୍ଟକର ଜାଗା। ତେଣୁ ଆମେମାନେ ମଧ୍ୟ ସେଇ ନିୟମ ପାଳନ କରିକି ଆମେ ମାତ୍ର 3-4 ଜଣ ଆମ ପରିବାର ତରଫରୁ ଆମେମାନେ ଆସିଥିଲୁ। ତେଣୁ ଯେହେତୁ ଏଠି ସମସ୍ତେ ବୃଦ୍ଧ ବ୍ୟକ୍ତିତ୍ୱ ମାନେ ରହୁଛନ୍ତି, ତେଣୁ ତାଙ୍କ ପାଖକୁ ଆମେ ଯିବା ଆସିବାଟା ବି ଆମେମାନେ କମ୍ କରିଥିଲୁ, ରେଷ୍ଟ୍ରିକ୍ଟେଡ଼ କରିଥିଲୁ। ସମସ୍ତେ କୋଭିଡ଼ର ନିୟମ ମାନିକିନା ଆମେ ହେଉଛି ସବୁଗୁଡ଼ାକ ଆଜି ପାଳନ କରିଥିଲୁ। ତେଣୁ ମୁଖ୍ୟ କଥା ହେଲା ଯେ ବିଜୟ ଭାଇଙ୍କ ଆତ୍ମାକୁ ସଦ୍ଗତି କାମନା କରିବା ଏବଂ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କ ପାଇଁ ଆଶୀର୍ବାଦ କରିଛନ୍ତି, ତାଙ୍କ ଆତ୍ମା ସଦ୍ଗତି ଲାଭ କରିବ।
ନମସ୍କାର। ଏଇ ଯେଉଁ ଆଜି ଆୟୋଜନ ହେଇଥିଲା, ଏଇଟା ତାଙ୍କ ପରିବାର ତରଫରୁ ହେଇଥିଲା। ତାଙ୍କ ପରିବାର ମାନେ ଓକା, ସିଏ ତ ବଞ୍ଚିଥିଲେ ତାଙ୍କ ପରିବାରକୁ ନେଇକି। ସେଇମାନେ ହିଁ ତାଙ୍କର ରିଅଲ୍ ପରିବାର। ତାଙ୍କର ଯେଉଁ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଅଛନ୍ତି, ସେମାନେ ହିଁ ତାଙ୍କ ପରିବାର। ତାଙ୍କ ସାଙ୍ଗରେ ସବୁ ଟାଇମ୍ରେ ତାଙ୍କ ପାଖରେ ଠିଆ ହେଇଛନ୍ତି। ତାଙ୍କ ଏଇ ଅସୁବିଧା ବେଳକୁ ବି ସେମାନେ ହିଁ ଆଗେଇ ଆସିଛନ୍ତି, ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି। ତ ଆଜି ଏଇଟା ଆମ ପରିବାର, ତାଙ୍କ ପରିବାର ନୁହଁ, ଏଇଟା ବାପାଙ୍କର ହିଁ ପରିବାର। ଏଇ ଯେଉଁ ଆୟୋଜନ କରାହେଇଥିଲା, ଆମ ଭିତରେ ଏତିକି ଥିଲା କି କେମିତି ଆମେ ଏଇଟା କଲେ ମୋ ବାବାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କୁ ଆଶୀର୍ବାଦ ମିଳୁ, ତାଙ୍କର ଏଇ ଯେତିକି ଆଶୀର୍ବାଦଟା ମିଳୁ। ସେଇଟା ମୁଁ ନିଶ୍ଚୟ ଭାବୁଛି କି ସଫଳ ହେଇପାରିଛି। ଏଇ ଟାଇମ୍ରେ ଏଇଟା କରିକି ସଫଳ ହେଇପାରିଛି ଏଇ ଜାଗାରେ। ଆଉ ବିଜୟ ମହାନ୍ତି ତ ସେ ସାରା ଦୁନିଆ ପାଇଁ ଥିଲେ ବିଜୟ ମହାନ୍ତି, କିନ୍ତୁ ମୋ ପାଇଁ ତ ବାପା ଥିଲେ। ମୁଁ ତାଙ୍କୁ ମୋ ବାପା ଆପଣ ପଚାରିବେ ତ ମୁଁ ମୋ ବାପା ପାଇଁ କହିପାରିବି କି ଆମ ଉପରୁ ଯେମିତି ଲାଗୁଛି ଯେମିତି ଗୋଟେ ଛାତ ପଳେଇଲା, ହାତ ଉଠିଗଲା ମୁଣ୍ଡ ଉପରୁ। କେବେ ଭାବିନଥିଲୁ। ଆମ ପାଇଁ ତ ଆମ ଫ୍ୟାମିଲିର ସବୁଠୁ ବଡ଼ ସପୋର୍ଟ, ଆମର ପିଲର୍ ଥିଲେ ବାବା। ସେ ପିଲର୍ ଏବେ ନାହିଁ। ଆଉ ଏଇ ଧକ୍କାଟା ତ ଏବେ ଯିବନି, ଏଇଟା ରହିବ। କିନ୍ତୁ ଏତିକି ମୋର ଚେଷ୍ଟା ରହିବ କି ଯାହା ସବୁ ବାବାଙ୍କର ଇଚ୍ଛା ଥିଲା ଆଉ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାଙ୍କର ବହୁତ ଆଉ ପରିବାର ବହୁତ ଇଚ୍ଛା ଥିଲା, ସେ ସ୍ୱପ୍ନକୁ ଯେମିତି ମୁଁ ପୂରଣ କରିପାରେ। ଆମେ ତାଙ୍କର ଗୋଟେ ଫାଉଣ୍ଡେସନ୍ କରିବୁ, ସେଇଟା ବିଷୟରେ ଆମେ କଥା ହେଇଛୁ। ତ ତାଙ୍କ ନାଁରେ ଗୋଟେ ଫାଉଣ୍ଡେସନ୍ କରିବୁ ଆଉ ତାଙ୍କର ଯେଉଁ ସବୁ ଇଚ୍ଛା ଥିଲା, ସେ ଆହୁରି ଇଣ୍ଡଷ୍ଟ୍ରି ପାଇଁ ଯାହା କରିବାକୁ ଚାହୁଁଥିଲେ, ସେଇଟା ସେ ଫାଉଣ୍ଡେସନ୍ରୁ କରାହେବ, ସେଇ ଇଏରୁ କରାହେଇପାରିବ। ଏଇ ଇଏରେ ମୁଁ ଭାବୁଛି ମୁଁ ମୋର ବାବାଙ୍କର ସ୍ୱପ୍ନଟାକୁ କିଛିଟା ସାକାର କରିବାରେ ମୋର ଏ ପ୍ରୟାସ ରହିବ। ଆଗକୁ ମୁଁ ଖାଲି ଏତିକି ଚାହିଁବି କି ଯେମିତି ସବୁବେଳେ ସମସ୍ତେ ଆମକୁ ସହାୟତା, ଯେଉଁ ଆମକୁ ଓକା ହଉ, ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଏମିତି ଭଲ ପାଇବା ଆଉ ଏଇ ଇଏଟା ଆମ ଉପରେ ସେମିତି ଥାଉ, ଯେମିତି ସେଇ ବିଜୟ ମହାନ୍ତି ଭାବିକି ତାଙ୍କର ସେ ଫାଉଣ୍ଡେସନକୁ ଆମେ ଆଗେଇ ପାରିବା ଆଉ ତାଙ୍କର ସବୁ ଯାହା ଆଶା ଥିଲା ସେଥିରେ ପୂରଣ କରିପାରିବା।
ଆପଣଙ୍କ ବାପା ଆପଣଙ୍କ ପାଇଁ କ'ଣ, ଟିକେ କହିବେ?
ମୋ ବାପା ମୋ ପାଇଁ ମୋର ଦୁନିଆ ଥିଲେ, ମୋ ପାଇଁ ମୋର ହିରୋ ଥିଲେ, ମୋର ଆଇଡ଼ଲ୍ ଥିଲେ। ମୋ ପାଇଁ ଦୁନିଆର ମୁଁ ଯଦି କହିବି ଠାକୁର ଥିଲେ, ମୋ ପାଇଁ ମୋ ବାପା ମୋ ଠାକୁର ଥିଲେ। ମୁଁ ତାଙ୍କ ଛଡ଼ା ମୁଁ ତାଙ୍କୁ ଆଉ କିଛି ଭାବି ନାହିଁ। ମୋ ବାପା ମୋର ସବୁଠୁ ବଡ଼ ମୋର ଆଡ଼ଭାଇଜର୍ ଥିଲେ, ମୋର ଇନ୍ସପିରେସନ୍ ଥିଲେ ଆଉ ସବୁଠୁ ବଡ଼ ଷ୍ଟ୍ରେନ୍ଥ ବି ମୋ ବାପା ଥିଲେ। ଆଜି ସେ ନଥିଲେ ବି ମୁଁ ତାଙ୍କ ପ୍ରେଜେନ୍ସଟା ପୁରା ଫିଲ୍ କରୁଛି। ମୋ ପାଖରେ ଲାଗେ ଯେମିତି ବାପା ଅଛନ୍ତି ଆଉ ମୋତେ ସେ ସେଇ ଇଏଟା, ସେଇ ଷ୍ଟ୍ରେନ୍ଥଟା ଦେଇ ଆସୁଛନ୍ତି, ଯେମିତି ମୁଁ ଆଗକୁ ଆହୁରି ବଢ଼ିପାରେ ଆଉ ତାଙ୍କର ଯାହା ଯାହା ସବୁ ଥିଲା କରିବାର, ଯେଉଁ ଆଶା ତାଙ୍କର ଥିଲା, ସେଇଟାକୁ ଆଗେଇ ନେଇପାରିବି।